ଆଜି ପର୍ଯ୍ୟନ୍ତ ଆପଣମାନେ ଶୁଣି ଆସିଥିବେ ପୀୟୂଷ ହେଉଛି ଭାଇରାଲ କଳାକାର, କିନ୍ତୁ ଆପଣ ଆଜି ଯାତ୍ରା ଦେଖିଲା ପରେ ଜାଣିବେ ପୀୟୂଷ ଜଣେ ଭାଇରାଲ କଳାକାର ନୁହେଁ। 4 ବର୍ଷ ଧରି ଯିଏ ଓଡ଼ିଶାର ପ୍ରତ୍ୟେକ ଯାତ୍ରା ଦର୍ଶକକୁ 100% ମନୋରଞ୍ଜନର ଖୋରାକ ଯୋଗାଇଛି ନିଜର ଫିଲ୍ମ ଷ୍ଟାଇଲରେ, କିନ୍ତୁ ଏ ନାଟକରେ ସମ୍ପୂର୍ଣ୍ଣ ଭାବରେ ଯାତ୍ରା କେମିତି ହୁଏ ପୀୟୂଷ ପାଖରୁ ଆପଣ ଏ ନାଟକରେ ଏଡ଼ାରେ ଦେଖିବା ପାଇବେ। ମୋର ଆପଣମାନଙ୍କୁ ହାତ ଯୋଡ଼ା ଅନୁରୋଧ, ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଲାଷ୍ଟ ପର୍ଯ୍ୟନ୍ତ ଏ ନାଟକକୁ ଦେଖିବେ। ଏମାନଙ୍କୁ ଅନ୍ୟ କାହା ସହିତ ତୁଳନା କରାଯାଇ ପାରିବ ନାହିଁ। କଳାକାର ଆଗରେ ରହିବେ, ସେମାନେ କଳା ପ୍ରଦର୍ଶନ କଲେ ଆମର ବୋଝମୟ ଜୀବନରୁ ଆମେ କିଛିଟା ହାଲକା ପାଉଛେ। ତେଣୁ ଆମେ ପ୍ରଚେଷ୍ଟା କରିଛେ ଏଇଟା ଯାତ୍ରା ମାଧ୍ୟମରେ ଆପଣଙ୍କୁ କିଛି ବୋଝ ଲାଘବ କରିବୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯାତ୍ରାର ଯେଉଁ ଛୁଙ୍କ ଆପଣମାନଙ୍କୁ
ଜୟ ଜଗନ୍ନାଥ, ଜୟ ମା ସିଂହବାହିନୀ। ଆପଣମାନଙ୍କ ଆଶୀର୍ବାଦ ଓ ଭଲ ପାଇବା ଆମ କଳାକାରମାନଙ୍କ ଉପରେ ରହୁ। ଜଣେ ନିର୍ଦ୍ଦେଶକ ହିସାବରେ ଯେତିକି ମୋ କଳାକାରମାନଙ୍କୁ ଚିମୁଟି ତାଙ୍କ ଦ୍ୱାରା କଳାକୁ ଆପଣମାନଙ୍କ ପାଖକୁ ଆଣିବାକୁ ଚେଷ୍ଟା କରିଛି, ସେଇ ଭଲ ପାଇବା ଓ ଆଶୀର୍ବାଦ ଦେଲେ ସେ କଳାଟି ସାରା ଓଡ଼ିଶାରେ କାହିଁକି, ଏ ଏଡ଼ା ନାଟକ ସାରା ଭାରତବର୍ଷରେ ପ୍ରସିଦ୍ଧି ଲାଭ କରିବ। ଜୟ ଜଗନ୍ନାଥ, ଜୟ ମା ସିଂହବାହିନୀ।
ଜୟ ଜଗନ୍ନାଥ। ଏହି ବିଶେଷ ମୁହୂର୍ତ୍ତରେ ମୁଁ ମୋ ମା ସନ୍ଧ୍ୟାରାଣୀ ପାଢ଼ୀକୁ ଅନୁରୋଧ କରୁଛି, ସେ ଧାଡ଼ି କହିବ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭେଚ୍ଛା ଜଣାଇ ଛୁଆର ମଙ୍ଗଳ ପାଇଁ ମୁଁ ଠାକୁରଙ୍କୁ ଡାକୁଛି। ଏ ଅନୁଷ୍ଠାନ ସବୁଦିନ ପାଇଁ ଚାଲୁ, ତାକୁ ସବୁଦିନ ଛାୟା ବାହୁ ଛାୟା ତଳେ ରଖିଥାନ୍ତୁ, ଏଇଟା ମୋର କାମନା ଆଉ ବିଶ୍ୱାସ। ଠାକୁର ନିହାତି ଆଶୀର୍ବାଦ ଦେବେ।
ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଶାନ୍ତି ଶୃଙ୍ଖଳା ସହକାରେ ନାଟକଟିକୁ ନିହାତି ଭାବରେ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଆଜି ପର୍ଯ୍ୟନ୍ତ ଆପଣମାନେ ଶୁଣି ଆସିଥିବେ ପୀୟୂଷ ହେଉଛି ଭାଇରାଲ କଳାକାର, କିନ୍ତୁ ଆପଣ ଆଜି ଯାତ୍ରା ଦେଖିଲା ପରେ ଜାଣିବେ ପୀୟୂଷ ଜଣେ ଭାଇରାଲ କଳାକାର ନୁହେଁ। 4 ବର୍ଷ ଧରି ଯିଏ ଓଡ଼ିଶାର ପ୍ରତ୍ୟେକ ଯାତ୍ରା ଦର୍ଶକକୁ 100% ମନୋରଞ୍ଜନର ଖୋରାକ ଯୋଗାଇଛି ନିଜର ଫିଲ୍ମ ଷ୍ଟାଇଲରେ, କିନ୍ତୁ ଏ ନାଟକରେ ସମ୍ପୂର୍ଣ୍ଣ ଭାବରେ ଯାତ୍ରା କେମିତି ହୁଏ ପୀୟୂଷ ପାଖରୁ ଆପଣ ଏ ନାଟକରେ ଏଡ଼ାରେ ଦେଖିବା ପାଇବେ। ମୋର ଆପଣମାନଙ୍କୁ ହାତ ଯୋଡ଼ା ଅନୁରୋଧ, ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଲାଷ୍ଟ ପର୍ଯ୍ୟନ୍ତ ଏ ନାଟକକୁ ଦେଖିବେ। ଏମାନଙ୍କୁ ଅନ୍ୟ କାହା ସହିତ ତୁଳନା କରାଯାଇ ପାରିବ ନାହିଁ। କଳାକାର ଆଗରେ ରହିବେ, ସେମାନେ କଳା ପ୍ରଦର୍ଶନ କଲେ ଆମର ବୋଝମୟ ଜୀବନରୁ ଆମେ କିଛିଟା ହାଲକା ପାଉଛେ। ତେଣୁ ଆମେ ପ୍ରଚେଷ୍ଟା କରିଛେ ଏଇଟା ଯାତ୍ରା ମାଧ୍ୟମରେ ଆପଣଙ୍କୁ କିଛି ବୋଝ ଲାଘବ କରିବୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯାତ୍ରାର ଯେଉଁ ଛୁଙ୍କ ଆପଣମାନଙ୍କୁ ଦେବୁ। ମୁଁ ଖାଲି ସଂକ୍ଷେପରେ ରବୀନ୍ଦ୍ର ଭାଇଙ୍କୁ କିଛି କହିବା ପାଇଁ କହି ଆପଣଙ୍କ ପାଖରୁ ବିଦାୟ ନେଉଛୁ। ପରବର୍ତ୍ତୀ ସମୟରେ ଆପଣ ଯାତ୍ରାରେ ଭରପୁର ମନୋରଞ୍ଜନ କରିବେ। ଜୟ ଜଗନ୍ନାଥ।
ବବୁଲୁ ଭାଇଙ୍କ ପାଖରେ। ବବୁଲୁ ଭାଇ, ଏଥିରେ ତମର ମାନେ କ୍ୟାରେକ୍ଟର କଣ ଅଛି ଭାଇଙ୍କ?
ଆପଣ ଦେଖିବାକୁ ପଡିବ। ଚରିତ୍ର ଗୋଟେ ସାଙ୍ଗ ଚରିତ୍ର, ଏଟାର ଆଦି ମାନେ ସାଙ୍ଗ ଚରିତ୍ର ଦେଖିବାକୁ ପଡିବ।
ତଥାପି କେମିତି କଣ ମାନେ
ସାଙ୍ଗ ଜୀବନରେ ପ୍ରକୃତ ସାଙ୍ଗ କାହାକୁ କୁହାଯାଏ? ସୁବିଧା ଅସୁବିଧା, ଦୁଃଖରେ ସୁଖରେ ଠିଆ ହଉଥିବା ଗୋଟେ ମଣିଷଟି, ଏମିତି ଗୋଟେ ସାଙ୍ଗ, ତାକୁ ବହୁତ ଭଲ ପାଉଥିବା ମଣିଷଟି।
ସିଏ ବି ଆମକୁ ବହୁତ ଭଲ ପାଉଛି।
ଦର୍ଶକ ମାନଙ୍କୁ କେମିତି କଣ ଗୋଟେ ଛୋଟିଆ ମେସେଜ ଦେବେ?
ନାଟକ ନିଶ୍ଚୟ ଆସନ୍ତୁ, ଦେଖନ୍ତୁ। ଯେମିତି ଆଗରୁ ଭଲ ପାଇବା ଦେଉଥିଲେ, ତ ଢେର ସାରା ଅଧିକ ଭଲ ପାଇବା ଦିଅନ୍ତୁ। ଖାଲି ମତେ ନୁହଁ, ଆମ ପୁରା ପରିବାରକୁ, ପୁରା ଯାତ୍ରା ସମସ୍ତ ଟିମ୍କୁ ଦିଅନ୍ତୁ। ଖାଲି ଆମ ଟିମ୍କୁ ନୁହଁ, ସବୁ ଟିମ୍କୁ ଦେଖନ୍ତୁ, ସବୁ ଯାତ୍ରାକୁ ଦେଖନ୍ତୁ, ଯାତ୍ରାକୁ।
ଯାହେଲେ ବି ଆଜି ଟିକେ ଟେନସନ ରହିବ, ଯାହେଲେ ବି ଟିକେ।
ନାଟକ ପ୍ରଥମ ଥର ହଉଛି। ଆଜି ଯଦି ଟେନସନ, ପୁଣି ଯୋଉଦିନ ଫାଷ୍ଟ ପ୍ଲେ ହବ ସେଦିନ ବି ସେତିକି ଟେନସନ।
ଯାହାକି ଆମର ଏଇଠି ଆଖପାଖରେ ବସ୍ତା ପାଖ।
ହଁ, ପାଖରେ ତ ଆର ବର୍ଷ ବି କରିଥିଲି, ଏ ବର୍ଷ ବି ସେଇ।
ଆମେ ପିଙ୍କି ଅପା ପାଖରେ ଅଛୁ। ତ ପିଙ୍କି ଅପା, ଆଉ ଆଜି ଫାଷ୍ଟ ବିଜିଏମ୍ କେମିତି କଣ ଲାଗୁଛି?
ନର୍ଭସ୍ ଲାଗୁଛି ଟିକେ, ଯେହେତୁ ଫାଷ୍ଟ ପ୍ଲେ ନର୍ଭସ୍ ଲାଗୁଛି। ବହୁତ ସାରା ଦର୍ଶକ ଆସିଛନ୍ତି, ସେଇଟା ଏକ୍ସାଇଟମେଣ୍ଟ ବି ଅଛି, ଭଲ ଲାଗୁଛି।
ତଥାପି କେତେ କଣ ଦର୍ଶକ ହେବେ ଅନୁମାନ?
ବହୁତ ସାରା ଦର୍ଶକ, ଜାଗା ହଉନି, ବହୁତ ସାରା, ବହୁତ ସାରା।
ତ ଆଜି ଟିକେ ଯାହାହେଲେ ବି ଟେନସନ ରହିବ ଆଜି ଯାହାହେଲେ ଫାଷ୍ଟ।
ହଁ। ଫାଷ୍ଟ।
ସେପଟେ ତ ଅପା ମୁଣ୍ଡ ହାତ ଦେଇକି ବସିଲେଣି।
ତାର ମୋବାଇଲ।
ସେପଟେ ଆହୁରି
ଟେନସନ୍ କିନ୍ତୁ ଏକ୍ସାଇଟମେଣ୍ଟ ବି ସେଇଭଳିଆ ଅଛି, କାହିଁକି ନା ଦର୍ଶକ ନାଟକକୁ ଉପଭୋଗ କରୁଛନ୍ତି, ଖୁସି ଲାଗୁଛି।
ଆଉ ଏ ନାଟକର ତୁମର ମାନେ ମୁଖ୍ୟ ଭୂମିକା?
ମୁଖ୍ୟ କଣ, ମୁଖ୍ୟ କହିପାରିବିନି, ନାଟକର ଗୋଟେ ଅଂଶ।
ଅନ୍ୟ ଆପଣ ତାଙ୍କର ସ୍ତ୍ରୀ ଧରିକି ପାଠ ପଢୁ ମାନେ ପଢୁଛନ୍ତି, ହେଲା କି ଡାୟଲଗ ଘୋଷୁଛନ୍ତି।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।
ପାଢ଼ୀ ବ୍ରଦର୍ସ ପ୍ରେଜେଣ୍ଟ ଯାତ୍ରା ଜଗତର ରାଣୀ, ଯାତ୍ରା ରାଣୀ ସିଂହବାହିନୀ। ଯାତ୍ରା ଇତିହାସରେ ଲେଖିବ ଆଉ ଏକ ନୂଆ କାହାଣୀ।
ପ୍ରଯୋଜକ
ଶ୍ରୀଯୁକ୍ତ ସଂଜୀବ କୁମାର ପାଢ଼ୀ ଏବଂ ଶ୍ରୀଯୁକ୍ତ ସମ୍ବିତ କୁମାର ପାଢ଼ୀ, ମୁଖ୍ୟ ପରିଚାଳକ
ଶ୍ରୀଯୁକ୍ତ ସନାତନ ଜେନା ଅରଫ ସନା ବାବୁ ଏବଂ ସହ ପରିଚାଳକ ସୁଧା ବାବୁ ମହୋଦୟ।
ସେ ସଙ୍ଗୀତର ଅପୂର୍ବ କମ୍ପନକୁ ନେଇ ଗୀତ, ଶବ୍ଦ ଏବଂ ନୃତ୍ୟର ସମାହାରରେ, ଯନ୍ତ୍ର ଆଉ ସଙ୍ଗୀତର ସ୍ୱର ମୂର୍ଚ୍ଛନାରେ ଆଜିର ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ Best Melody Best Record Dance presented by Jatra Singha Bahini. Welcome everybody. Hi, hello, ନମସ୍କାର। ମୁଁ ଉପସ୍ଥାପକ ବନୁ କୁମାର।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ପାଢ଼ୀ ବ୍ରଦର୍ସ ପ୍ରେଜେଣ୍ଟ ଯାତ୍ରା ସିଂହବାହିନୀ ପରିବାର ତରଫରୁ ମୁଁ ଆପଣମାନଙ୍କର ଉପସ୍ଥାପିକା ରଶ୍ମି।
ଦର୍ଶକ ବନ୍ଧୁ, କାଶୀରେ କାଶୀନାଥ, ବଦ୍ରୀରେ ବଦ୍ରୀନାଥ, ଦ୍ୱାରିକାରେ ଦ୍ୱାରିକାନାଥ, ଆଉ ପୁରୀରେ କାହିଁକି ଆଜ୍ଞା? କାଶୀରେ ତ କାଶୀନାଥ, ବଦ୍ରୀରେ ତ ବଦ୍ରୀନାଥ, ଦ୍ୱାରିକାରେ ତ ଦ୍ୱାରିକାନାଥ, ତ ପୁରୀରେ ତ ପୁରୀନାଥ ହବା କଥା। ଜଗନ୍ନାଥ କ'ଣ ପାଇଁ? ଠିକ କହିଛନ୍ତି ଆଜ୍ଞା, କାହିଁକି ନା ସେ ଜଗତର ନାଥ, ଜଗତର ନାଥ, ଜଗତେ ସୁନ୍ଦର, ଜଗତ ଭିତରେ ସେଇ ସାର। ପୁରୁଷ ମଥାର ଚନ୍ଦନ ଟିପା ସେଇ, ନାରୀ ମଥାର ସିନ୍ଦୁର। ସେ ଚିନ୍ମୟ ଚିନ୍ତାମଣି ପରମ ପୁରୁଷ ଜଗତର ନାଥ ଜଗନ୍ନାଥ। ସେ ସ୍ରଷ୍ଟା, ସେ ସୃଷ୍ଟି, ସେ ହିଁ ଆରମ୍ଭ ଆଉ ସେ ହିଁ ଶେଷ। ତ ଆସନ୍ତୁ ଦର୍ଶକ ବନ୍ଧୁ, ସେ ଜଗତର ନାଥ ଜଗନ୍ନାଥଙ୍କୁ ସ୍ମରଣ କରି ଆରମ୍ଭ କରିବା ଆଜିର ପ୍ରଥମ ଅର୍ଘ୍ୟ। ଆଉ ଏ ପ୍ରଥମ ଅର୍ଘ୍ୟରେ ଆପଣମାନଙ୍କ ପାଇଁ ରଖିଛୁ ଏକ ସୁନ୍ଦର ଭଜନ।